ଫେର୍ ଆକ୍ସନ୍ ମୋଡ୍ ନେ ଅବକାରୀ ବିଭାଗ। ଅବକାରୀ ବିଭାଗ ତରଫନୁ ଚଢ଼ଉ କରାଯାଇଛେ ଆର୍ ଦେଶୀ ମଦ ଜବତ କରିଛେ। ଆର୍ 500 ଲିଟର ମଦ ଜବତ କରୁଥିବା ବେଲେ ଜଣକୁ ଗିରଫ କରାଯାଇଛି। ଦେଖମା ଏ ଭିଡ଼ିଓ ନେ। ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ଆମର ସୁପରିଟେଣ୍ଡେଣ୍ଟ ରାଉରକେଲା ଶେଖ ଆସଫ ଅଲିଙ୍କ ନିର୍ଦ୍ଦେଶ କ୍ରମେ ଆମେ ଗୋଟିଏ ମୋବାଇଲ ସ୍କ୍ୱାଡ଼ ଆଜି ଆମର ପାନପୋଷ ବ୍ରାହ୍ମଣୀ ତରଙ୍ଗ ବ୍ରିଜ୍ ଅନ୍ତର୍ଗତରେ ପେଟ୍ରୋଲିଂ ଡ୍ୟୁଟି କରୁଥିବା ସମୟରେ ଗୋଟେ ଗାଡ଼ି, ଗୋଟେ ଧଳା ରଙ୍ଗର ସୁଜୁକି ଗାଡ଼ି କ୍ଷିପ୍ର ଗତିରେ ଆସୁଥିଲା। ସେହି ସମୟରେ ଆମକୁ ତାକୁ ସନ୍ଦେହ ହେବାରୁ ତାକୁ ଆମେ ଘଟଣାସ୍ଥଳରେ ଅଟକେଇଲୁ। ଅଟକେଇବାରୁ ତାକୁ ଯାଞ୍ଚ କରିବା ପରେ ତା ପାଖରୁ 500 ଲିଟର ଦେଶୀ ମହୁଲି ମଦ ଜବତ କରିଛୁ ଏବଂ ଗୋଟେ କାର୍ ତା ମଧ୍ୟ ଜବତ କରିଛୁ। ଜଣେ ଆସାମୀ ତା ଭିତରେ ଥିଲା, ଆସାମୀ ଜଣକୁ ଗିରଫ କରିଛୁ। ସେ କାଳି ଛପର ଅଙ୍କୁରିପାଲିରୁ ମାଲ ଧରିକି ଆସିଥିଲା। ସେ ଆସିକି ମାଲ ଗୋଦାମ ଆମର ଏରିଆରେ ପ୍ଲାଣ୍ଟ ସାଇଟ୍ ଥାନା ଅନ୍ତର୍ଗତ ମାଲ ଗୋଦାମରେ ସେ ମାଲ ଦେଇଥାନ୍ତା। ଆଉ ତାର ସେ ବି ରେଗୁଲାର ଏମିତି ଦୁଇ ଚାରି ଥର ଆଣିକି ମଦ ଦେଇଛି। ଆଉ ଏ ଯେଉଁ ଗାଡ଼ି 500 ଲିଟର ମଦ ଥିଲା, ସେ 500 ଲିଟର ମଦର ମୂଲ୍ୟ ହେଉଛି ଲକ୍ଷେ ଟଙ୍କା ହେବ ଏବଂ ଗାଡ଼ିର ମୂଲ୍ୟ 3 ଲକ୍ଷ, ମୋଟରେ 4 ଲକ୍ଷ ଟଙ୍କା ଆମର ଭ୍ୟାଲୁଏସନ୍ ହେଉଛି। ଇଏ ନେଲାଣି, ସେ କହୁଛି ମୁଁ 10-15 ଦିନ ହେଲା ସେଠି ଡ୍ରାଇଭିଂ କରୁଛି, ଆଉ ମୋ ସାଙ୍ଗରେ ବି ଆଉ ଜଣେ ଥିଲା, ତା ସାଙ୍ଗରେ ପଳେଇଲା ବୋଲି ସେ କହୁଛି। ରାସ୍ତାରୁ ସେ ଆଗରୁ ପାଇଲଟ୍ ହିସାବରେ ରହୁଥିଲା, ଆଗରୁ ମୋଟର ସାଇକେଲ ଆଗରେ ପାଇଲଟ୍ ସେ ଆସିଥିଲା, ଆମେ ତାକୁ ଜାଣିନୁ। ଇଏ ମାଲ ଗୋଦାମ ପ୍ଲାଣ୍ଟ ସାଇଟ୍ ଏଠି ଯେଉଁ ଏଇ ରାଉରକେଲା ଏରିଆରେ ଦେଉଛି। ଆଉ
1 ଲାଖର ଦେଶୀ ମଦ ଜବତ କରୁଥିବା ବେଲେ ଗୁଟେ କାର୍ ବି ଏମାନେ ଜବତ କରିଛନ୍। ଯେନ୍ ହିସାବରେ ଇ ମାନେ ରାଉରକେଲାନ ଭିନ୍ନ ଭିନ୍ନ ଜାଗାନେ ଏନ୍ତା ମହୁଲି ସପ୍ଲାଏ କରୁଥିଲେ। ଆଜି ନ ଭିଡ଼ିଓ ଏତ୍କି ଥିଲା। ଜୁହାର।